ଭୋଟ ପୂର୍ବରୁ ବିଜେଡିର ଶକ୍ତି ପ୍ରଦର୍ଶନ, ବଢୁଛି ଶାସକ ବିଜେଡିର ବଳ। ଶଙ୍ଖ ଧରୁଛନ୍ତି ବିରୋଧୀ ଦଳ ନେତା ଓ କର୍ମୀ। ନିର୍ବାଚନ ପାଇଁ ସରଗରମ ଝାରସୁଗୁଡ଼ା ରାଜନୀତି। ଆସନ ହାତେଇବାକୁ ବଳ କଷୁଛନ୍ତି ରାଜନୈତିକ ଦଳ। ତେବେ ଭୋଟ ପୂର୍ବରୁ ବିରୋଧୀ କ୍ୟାମ୍ପଗୁଡ଼ିକ ଦୁର୍ବଳ ହୋଇପଡୁଥିବା ଭଳି ଚିତ୍ର ସାମ୍ନାକୁ ଆସୁଛି। ଉଭୟ ବିଜେପି ଓ କଂଗ୍ରେସ ଦଳର ନେତା ନିଜ ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ପୂର୍ବରୁ ଝାରସୁଗୁଡ଼ାରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ଉପସ୍ଥିତିରେ ବହୁ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିବା ବେଳେ ଆଜି ହାତ ଛାଡ଼ି ଶଙ୍ଖ ଶିବିରରେ ସାମିଲ ହୋଇଛନ୍ତି କଂଗ୍ରେସ ହେଭିୱେଟଙ୍କ ସମେତ ତାଙ୍କ ସମର୍ଥକ। ଝାରସୁଗୁଡ଼ା କଂଗ୍ରେସର ପୂର୍ବତନ ବିଧାୟକ ପ୍ରାର୍ଥୀ ମହେନ୍ଦ୍ର ନାୟକ ଆଜି ହାତ ଛାଡ଼ି ଶଙ୍ଖରେ ଯୋଗ ଦେଇଛନ୍ତି। ଶହ ଶହ ସମର୍ଥକଙ୍କ ଗହଣରେ ସେ ବିଜେଡିରେ ନିଜକୁ ସାମିଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ଶାସନ ଶୈଳୀ ସହ ନିଜକୁ ବିକାଶ ଧାରାରେ ସାମିଲ କରି ଏହାକୁ ଆଗେଇ ନେବାକୁ ସେ ଶଙ୍ଖ ଶିବିରରେ ସାମିଲ ହୋଇଥିବା ମତ ରଖିଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କର ବିକାଶ ସ୍ରୋତ ରଖିଛନ୍ତି, ସେଥିରେ ଆମେ ଲୋକମାନଙ୍କୁ ସାମିଲ କରିବା ପାଇଁ ଆମେ ବିଜେଡ଼ିରେ ସାମିଲ ହେଇଛୁ। ନିଶ୍ଚିତ ତାଙ୍କ ଆଦର୍ଶ ଯେଉଁ ରହିଛି, ସେଥିରେ ଆମେ ସମସ୍ତେ ଅନୁପ୍ରାଣିତ। ସେଥିପାଇଁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସିକି କେମିତି ଆଗକୁ ନେବା କଥା, ଆମେ ତାକୁ କୋସିସ ଜାରି ରଖିବୁ। ହଁ, ପ୍ରାର୍ଥୀ ହେବାରେ କ'ଣ ମନା ଅଛି କି? ପ୍ରାର୍ଥୀ ହେବାରେ ମନା ନାହିଁ, କିନ୍ତୁ ଯେଉଁଟା ସାମ୍ନାରେ ଦେଖାଯାଉଛି, ଯେଉଁ ବିକାଶର ଧାରାଟା ସାମ୍ନାରେ ଦେଖାଯାଉଛି, ତାକୁ ଅନୁପାତ ହେବା ତ ନିଶ୍ଚିତ।
ଆଜି ବିଜେଡି ରାଜ୍ୟ ଯୁବ କାର୍ଯ୍ୟାଳୟରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି କଂଗ୍ରେସ ନେତା ମହେନ୍ଦ୍ର ନାୟକଙ୍କ ସମେତ ସମର୍ଥକଗଣ। ତାଙ୍କୁ ଦଳୀୟ ଉତ୍ତରୀୟ ସହ ଦଳକୁ ସ୍ୱାଗତ କରିଥିଲେ ଶ୍ରୀ ମଙ୍ଗରାଜ। ବିରୋଧୀ ଦଳ ନେତାଙ୍କୁ ସ୍ୱାଗତ କରି ମାନସ ମଙ୍ଗରାଜ କହିଥିଲେ ଯେ ବିରୋଧୀ ଦଳ ନେତାଙ୍କ ଶଙ୍ଖ ଦଳରେ ସାମିଲ ଦଳକୁ ଆହୁରି ସୁଦୃଢ଼ କରିବ। ମେ 10ରେ ହେବ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ତା ପୂର୍ବରୁ ଆହୁରି ବଳିଆନ ହେବାରେ ଲାଗିଛି ବିଜେଡି, ଯାହା ଉଭୟ ବିରୋଧୀ ଦଳକୁ ବଡ଼ ଝଟକା ବୋଲି କୁହାଯାଇପାରେ। ଝାରସୁଗୁଡ଼ା ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଦୀପାଳି। ସ୍ୱର୍ଗତ ନବ ଦାସଙ୍କ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ବେଶ ଦବଦବା ରହିଛି। ଏପଟେ ବିଜେଡି ପ୍ରତି ବିପୁଳ ଜନସମର୍ଥନ ରହିଥିବା ବେଳେ ବିରୋଧୀ ନେତାଙ୍କ ଶଙ୍ଖ ଶିବିରରେ ସାମିଲ ଦଳର ବିଜୟ ପଥକୁ ଆହୁରି ସୁଗମ କରିଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। Report, rising Odisha.